ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ସାଥୀ କଳାକାର ବୈରାଗୀ ସେଠୀଙ୍କୁ ଭେଟିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସେଇ ବୈରାଗୀ ସେଠୀ, ଯିଏକି ଦିନେ ରୂପେଲି ପରଦାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଡ୍ୟାନ୍ସ କରୁଥିଲେ, ଆଉ ଆଜି କଟକର ଏକ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି। ପୁଚୁକି ଗାଲି ଭଳି ଅନେକ ଲୋକପ୍ରିୟ ଓଡ଼ିଆ ସିନେମା ଗୀତରେ ସାଇଡ୍ ଡ୍ୟାନ୍ସର ଭାବରେ କାର୍ଯ୍ୟ କରିଥିବା ବୈରାଗୀଙ୍କ କଥା ଗଣମାଧ୍ୟମରେ ପ୍ରସାରିତ ଖବର ଦେଖିବା ପରେ ସିଦ୍ଧାନ୍ତ ତାଙ୍କର ସେହି ପୁରୁଣା ସହ କଳାକାରଙ୍କୁ ଭେଟିବା ପାଇଁ କଟକରେ ଥିବା ବୈରାଗୀଙ୍କ ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚିଥିଲେ। ବୈରାଗୀ ସିଦ୍ଧାନ୍ତଙ୍କୁ ଏତେ ବର୍ଷ ପରେ ଆଖି ସାମ୍ନାରେ ଦେଖି ତାଙ୍କ ପାଦ ତଳେ ଲୋଟି ଯାଇଥିଲେ ଓ ଭୋ ଭୋ ହୋଇ କାନ୍ଦି ଉଠିଥିଲେ।
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ।
ଦିନେ ତାଙ୍କ ସହିତ ନାଚୁଥିଲେ, ଆଜି ଅଭିନୟ କରିପାରୁନାହାନ୍ତି, ଫାଷ୍ଟଫୁଡ଼ ଦୋକାନ କରୁଛନ୍ତି। ସିଦ୍ଧାନ୍ତ ଆଜି ଆସିଛନ୍ତି, ଆପଣଙ୍କୁ ଦେଖା କଲେ, କ'ଣ କହିଲେ?
କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତୁମକୁ ନେବ।
କ'ଣ କଲେ? ଦୋକାନକୁ ଆସିଥିଲେ, କ'ଣ ଖାଇଲେ, କ'ଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ, ଆମେ ଜାଣିଛୁ। 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ? କେଉଁ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର କରିଛି ବଡ଼ ଦେଉଳରେ କରିଥିଲି।
ହଠାତ୍ ଦୋକାନ ପାଖରେ ପହଞ୍ଚିଥିଲେ?
ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ, ମୁଁ କେବେ ଭାବିନଥିଲି।
ଖାଇବାକୁ କ'ଣ ପାଇଁ ଆଣିଥିଲ ଆଜି? ସେ କ'ଣ ପସନ୍ଦ କରି ଖାଇବାକୁ, ତମେ କ'ଣ ତାଙ୍କ ଖାଇବା ପସନ୍ଦ ଖାଇବା ଆଣିଥିଲ?
ମୁଁ ତାଙ୍କୁ ଆଣି କାଜୁ ଆଣିଥିଲି।
କ'ଣ ଆଣିଥିଲ? ଆଜି ଦେଲ ଖାଇବାକୁ, ଖାଇଲେ?
ତାଙ୍କର ଫେମସ୍ ହେଉଛି କାଜୁ।
ଆଉ କ'ଣ ଖାଇଲେ?
ମନା କଲେ ଖାଇବେନି ସେ, ଆମେ ଜାଣିଛୁ କାଜୁ ହେଉଛି ଫେମସ୍।
ପୁଣି କ'ଣ କହିଲେ? କୁଆଡ଼େ ନେକ୍ସଟ ସମୟ ପୁଣି ସୁଯୋଗ ଦେବେ?
ନେକ୍ସଟ ତାଙ୍କର ସୁଟିଂ ଚାଲିଲେ ମୋତେ ଫିର୍ ଚାନ୍ସ ଦେବେ।
ପୁଣି ଆପଣ ଅଭିନୟ କରିବେ?
ଅଭିନୟ କରିହେବ, ଡ୍ୟାନ୍ସ, ସେ କଳାଟା ମୁଁ ଭୁଲିନି। କଳା ଅଛି, କଳାଟା ଅଛି ଏତେବେଳେ।
ସିଦ୍ଧାନ୍ତ ବି ହୋଇଯାଇଥିଲେ ଭାବବିହ୍ୱଳ। ବୈରାଗୀଙ୍କୁ କୁଣ୍ଢାଇ ପକାଇ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ ସିଦ୍ଧାନ୍ତ। ତାଙ୍କୁ ଏକ ଟି ସାର୍ଟ ଉପହାର ଦେବା ସହିତ ତାଙ୍କ ହାତରୁ କାଜୁ ମଧ୍ୟ ଖାଇଥିଲେ। ସୁନା ପଞ୍ଜୁରୀ ଭଳି ଅନେକ ହିଟ୍ ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ସହ କ୍ୟାମେରା ଆଗରେ ଡ୍ୟାନ୍ସ କରିଥିବା ବୈରାଗୀ ଏବେ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି। ସେ ବୈରାଗୀଙ୍କୁ ଭେଟି ସେ ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା ଭାବରେ ଫେରି ପାଇଥିବା କଥା କହିଥିଲେ। ଆଜି ବୃତ୍ତି ବଦଳି ଯାଇଥାଇପାରେ, ହେଲେ ବୈରାଗୀ ତାଙ୍କ କଳା ପ୍ରତି ରୁଚିକୁ କେବେ ହେଲେ ବଦଳାଇ ନାହାନ୍ତି। ନାଚ ପ୍ରତି ଦୁର୍ବଳତା ଏବେ ବି ରହିଛି। ସେଥିପାଇଁ ନିଜର ନିଆରା ଅନ୍ଦାଜରେ ନାଚି ନାଚି ଚାଉମିନ ଓ ରୋଲ୍ ତିଆରି କରନ୍ତି ଓ ଗ୍ରାହକଙ୍କୁ ପରସି ଦିଅନ୍ତି ବୈରାଗୀ। ତାଙ୍କୁ ବହୁ ବର୍ଷ ପରେ ଭେଟି ଖୁବ୍ ଖୁସି ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତାମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା।
ସେଇଟା କଲେଜ ଗୀତ ଗିଲି ଗିଲି ବମ୍।
ସେତେବେଳେ ବି ବୈରାଗୀ, ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି। ସୋ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ବୈରାଗୀଙ୍କ ପାଖରେ କେମିତି ଜାଣିଲେ? ସୋସିଆଲ ମିଡ଼ିଆରୁ?
ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ, ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା। ହଁ, ସେ ସମୟରେ
ନାଚଟା ବି ବହୁତ ବଢିଆ ହଉଥିଲା। ରୁହ ରୁହ ଟିକେ, ବଢିଆ ରୁହ ଟିକେ।
ହଁ, ନାଚ ବି ଭଲ ଭଲ ନାଚୁଥିଲେ। ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି ଆରେ ହେ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀଙ୍କୁ ସେତେବେଳେ?
ସେ ଫଟୋରୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେଇ ଯେଉଁ ଫଟୋଟା ପୁଚୁକି ଗାଲିରେ ଯେଉଁଟା ଥିଲା, ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ, ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା, ଇଏ ବୈରାଗୀ। ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ, ଫଟୋରୁ I could recognise, କାହିଁକିନା ସେଠି ସେ ବି ଥିଲା, ତାପସ ବି ଥିଲା, ତ ସାଇଡ଼୍ରେ ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ।
ଜିତୁ ବି ଥିଲା।
ମୋ ପଛପଟରେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ, ଆଉ ଗୋଟେ ମଷ୍ଟର୍ଡ଼ କଲର୍ ପିନ୍ଧିକି ସେ ଥିଲା, ତାପସ ଥିଲା। ହଁ, ସେମାନେ ସବୁ ଥିଲେ ସେତେବେଳେ। ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର, ସୋ ନାଚୁଥିଲେ। ତ ସେଇଠୁ ମୁଁ ଚିହ୍ନିଗଲି ଯେ ଆଚ୍ଛା, ଏମାନେ କହିକି।
ଏବେ ତାଙ୍କ ପ୍ରଫେସନ ଚେଞ୍ଜ ହେଇଯାଇଛି, ସେ ତାଙ୍କ ନିଜ ପ୍ରଫେସନ ଯାହା ବର୍ତ୍ତମାନ କରୁଛି।
ନାଇଁ, ନିଜ ପ୍ରଫେସନ୍ ନାହିଁ, ପରିସ୍ଥିତିରେ ଗୋଟେ ପ୍ରଫେସନ୍ କରିବାକୁ ପଡ଼ିଛି। ବଟ୍ ଗୋଟେ ଜିନିଷ କହିବି ଯେ ଯାହା ବି ହଉ, ଯେତେ କଷ୍ଟ ଆସିଲେ ବି ଅଲଗା ବାଟରେ ନ ଯାଇକି, ଯେଉଁଟା ଆମେ ସର୍ଟକଟ୍ କହୁ, ସେମିତିରେ ନ ଯାଇକି ଆଜି ସେ ପରିଶ୍ରମ କରୁଛି, ରୋଜଗାର କରୁଛି, ତା ପରିବାରକୁ ସେ ଚଳାଉଛି ଆଣ୍ଡ ସମ୍ମାନର ସହିତ। ସେଥିପାଇଁ ମୋର ସମ୍ମାନ, ମୋର ଭଲ ପାଇବା ୟା ପ୍ରତି ଅଛି।
ଆଉ ଯଦି ଗୋଟେ ଅପରଚୁନିଟି ମିଳେ ପୁଣି ବୈରାଗୀକୁ ନେବା ପାଇଁ ଫିଲ୍ମ
100%, 100%,
ନେବେ ପୁଣି ଆଉ ଥରେ ଆପଣଙ୍କ ସହିତ ଡ୍ୟାନ୍ସ କରିବା ପାଇଁ?
100% କରିବ, କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ସେ ଦେଖିକି ଆପଣଙ୍କୁ ଇମୋସନାଲ ହେଇଗଲେ ଫାର୍ଷ୍ଟ ଯେତେବେଳେ ଦେଖିଲେ?
କେତେ ବର୍ଷ ପରେ ଦେଖାହେଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ, ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
ଗୋଟେ ଗୀତ 15 ଦିନ ଲାଗୁଛି।
ତାଙ୍କ ଫାଷ୍ଟଫୁଡ ଟେଷ୍ଟ କଲେ କଣ ଯାହା ତାଙ୍କ ଫାଷ୍ଟଫୁଡ?
କେଉଁଟା? ନାଇଁ, ମୋତେ ଯେଉଁଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ, ସେଥିରୁ ଖାଇଲେ।